କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସାରସ୍ୱତ ସାଧକ, ଯଶସ୍ୱୀ ପୁରୁଷ, ସୁସାହିତ୍ୟିକ, ପୂର୍ବତନ ମନ୍ତ୍ରୀ ତଥା ଜନନାୟକ ସେକ ମତଲୁବ ଅଲ୍ଲୀଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ କୁଆଁପାଳ ବଜାରଠାରେ ସେକ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଗୋପବନ୍ଧୁ ରିସର୍ଚ୍ଚ କେୟାର, କିସ୍ ବିଶ୍ୱବିଦ୍ୟାଳୟର ଡକ୍ଟର ବିଜୟାନନ୍ଦ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ କଂଗ୍ରେସ କମିଟି ପୂର୍ବତନ ସାଂସଦ ଏବଂ ସାଧାରଣ ସମ୍ପାଦକ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ସେକ ମତଲୁବ ଅଲ୍ଲୀ ସମ୍ଭ୍ରାନ୍ତ ରାଜନେତା ଏବଂ ସୁସାହିତ୍ୟିକ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଐତିହାସିକ ପ୍ରଫେସର ଖାରବେଳ ମହାନ୍ତି, ବିଶିଷ୍ଟ ଅତିଥି ଭାବେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ଉତ୍କଳ ବୈଷ୍ଣବ ପାଣି ସ୍ମୃତି ସଂସଦ ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ସମ୍ମାନିତ ଅତିଥି ଭାବେ ସୁବ୍ରତ ପୃଷ୍ଟି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅଲ୍ଲୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ, ସମ୍ପାଦକୀୟ ବିବରଣୀ, ସୁକାନ୍ତ ନନ୍ଦ, ଆଇନଜୀବୀ ଦୀପକ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମନ୍ନତ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଯୁବ ନେତା ପ୍ରଦୀପ୍ତ ଦାସ, ଯୁବ ନେତା ସେଖ ମସୁଦ ଅଲ୍ଲୀ, ଏକାଦଶୀ ସେଠୀ, ସଂଗ୍ରାମ ସାମଲ, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ରବିନାରାୟଣ ସାହୁ, ହାଡ଼ିବନ୍ଧୁ ସାହୁ, ପ୍ରଫୁଲ୍ଲ ସାହୁ, ଦୈତାରୀ ସାହୁ, ନଳିନୀକାନ୍ତ ନାୟକ, ସେଖ ଜାବିର, ଗଣେଶ୍ୱର ସ୍ୱାଇଁ, ସେଖ ମହମ୍ମଦ କଲିମୁଲ୍ଲା, ଦୀପକ ନାୟକ, ଯୁବ ସଂଗଠକ ସୌକତ ଅଲ୍ଲୀ, ପ୍ରତାପ ନାୟକ, ପଦ୍ମଚରଣ ଲେଙ୍କା, ଭାନୁଚରଣ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ବିଷ୍ଣୁ ନାୟକ, ଦୁର୍ଯ୍ୟୋଧନ ରାଉତ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଫେସର ଖାରବେଳ ମହାନ୍ତି, ଇତିହାସର ଅଧ୍ୟାପକ। ମତଲୁବ ବାବୁ ଜଣେ ବହୁମୁଖୀ ପ୍ରତିଭା। ଏକା ସାଙ୍ଗରେ ଶିକ୍ଷକ, ରାଜନୀତିଜ୍ଞ, ସାହିତ୍ୟିକ, ଗାଳ୍ପିକ, ଜନସାହିତ୍ୟ ପ୍ରବର୍ତ୍ତକ, ଆଉ ତା ସର୍ବୋପରି ସବୁଠାରୁ ବଡ଼ ତାଙ୍କର ପରିଚୟ ହେଉଛି ଯେ ସେ ଯେଉଁ ଉଚ୍ଚକୋଟୀର ସହନଶୀଳତା, ଧର୍ମନିରପେକ୍ଷତା, ମାନବିକତା ବିଷୟରେ ଯେଉଁ ସନ୍ଦେଶ ଦେଇଯାଇଛନ୍ତି, ସେ ଆଜିକାଲିକା ଦିନରେ ବିରଳ। ହୃଦୟବାନ ବ୍ୟକ୍ତି ଗୋଟିଏ ଆଜିକାଲିକା ଦିନରେ ପାଇବା ଅସମ୍ଭବ ହେଇପଡ଼ିଛି।
ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ। ସ୍ୱର୍ଗତ ସେକ ମତଲୁବ ଅଲ୍ଲୀ କଂଗ୍ରେସ ଦଳର ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ ଜଳସେଚନ, ବିଦ୍ୟୁତ ଏବଂ ଆବକାରୀ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିଲେ। ମାହାଙ୍ଗାରୁ ଚାରିଥର ବିଧାୟକ ହୋଇଛନ୍ତି। କଂଗ୍ରେସ ଦଳର ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ ଭାବରେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଜଣେ ସାହିତ୍ୟିକ, ଲେଖକ ଏବଂ ଓଡ଼ିଆ ସାହିତ୍ୟ ଭାଷାର ପ୍ରଚାର ପ୍ରସାର ପାଇଁ ଏବଂ ଓଡ଼ିଶା ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ସେ ଆନ୍ଦୋଳନର ସେ ଅନ୍ୟତମ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ।